କବିତାର ଶୀର୍ଷକ ଘୋଡ଼ା ଆଉ କଙ୍କଡ଼ା। ଘୋଡ଼ା ଆଉ କଙ୍କଡ଼ାର ଠିକ୍ ମଝିରେ ମନ ବୋହୂଚୋରି ଖେଳୁଛି, ଟାଣି ନେଉଛି ବୋହୂକୁ। କିଏ ଆନନ୍ଦରେ ଥାଉ କି ଦୁଃଖରେ, ଘିଅ ମହୁରେ ଭାସୁଥାଉ କି ଭାସୁଥାଉ କୋହ ଲୁହ ଭରା ଦରିଆରେ, ତାର କିଛି ଯାଏ ଆସେ ନାହିଁ। ଭାରି ଅମାନିଆ ସିଏ, ପାଖ ଜମା ଛାଡ଼େନି। ଟିକିଏ ସମୟ ପାଇଲେ ଟାଣିନିଏ ସେଠିକି, ଯେଉଁଠି ଅଛି ଅଭୁଲା ସ୍ମୃତି ସବୁ। ସେତେବେଳେ ଆଖିରେ ନାଚି ଉଠେ ଏକ ଜୀବନ୍ତ ପ୍ରତିମୂର୍ତ୍ତି, କେବଳ ଜଣକର। ଏକାକାର ହେଇଯାଆନ୍ତି ପ୍ରକୃତି ଆଉ ପୁରୁଷ। ବୈରାଗୀ ପାଲଟି ଯାଏ ଅଘୋରୀ, ଭୁଲି ହେଇଯାଏ ତତ୍କାଳୀନ ପରିସ୍ଥିତି। ସମୟର ପ୍ରତିଶ୍ରୁତ ଭସେଇ ନିଏ କାହିଁ କେତେ ଦୂରକୁ, ଯେଉଁଠି ନା ଅଛି ଛଳନା, ପ୍ରତାରଣା, ମିଥ୍ୟା ନା ପ୍ରବଞ୍ଚନା, କେବଳ ନିଛକ ଭଲ ପାଇବା। ସେଇ ଗଛ, ସେଇ ଫୁଲ ପେନ୍ଥା, ସେଇ ଘାସୁଆ ମାଟିକୁ ଦିଆ। ପୁଣି ମନ ଫେରେଇ ଆଣେ ବାସ୍ତବ ଜଗତକୁ, ଜଞ୍ଜାଳ ଭରା ମାୟା ସଂସାରକୁ। ଏସବୁ ତ ମନ ଘୋଡ଼ା ଆଉ ବିବେକ କଙ୍କଡ଼ା ଭିତରେ ସବୁବେଳେ ଲାଗି ରହିଥିବା ଝଗଡ଼ାର ଫଳ। କେତେବେଳେ ଘୋଡ଼ା ଜିତେ ତ କେତେବେଳେ କଙ୍କଡ଼ା, କେତେବେଳେ ଘୋଡ଼ା ଜିତେ ତ କେତେବେଳେ କଙ୍କଡ଼ା। ଉଚ୍ଚ ମନାର ଘୋଡ଼ାଟା ନା ପଡ଼ି ଉଠି ପହଞ୍ଚେଇ ଦିଏ ତାର ଲକ୍ଷ୍ୟ ପଥରେ ଯଥାଶୀଘ୍ର। ନୀଚ ମନା ପଡ଼ିଯାଏ କଙ୍କଡ଼ା ହାବୁଡ଼ରେ, ନା ସେ ଉଠିବାକୁ ଦିଏ ନା କିଛି କରିବାକୁ। କଙ୍କଡ଼ା କେବେ ବି ସଫଳତାର ଶୀର୍ଷରେ ପହଞ୍ଚେଇ ପାରେନି। ଧର୍ମ, ଅଧର୍ମ, ପାପ, ପୁଣ୍ୟ, ନ୍ୟାୟ, ଅନ୍ୟାୟ, ୟାରି ଭିତରେ ସାରା ଜୀବନ କେବଳ ଘାଣ୍ଟିବାକୁ ଛାଡ଼ିଦିଏ।